ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଡୋଡରା ସାପ୍ତାହିକ ହାଟରେ ଚାଲିଛି ଖୁଲମ ଖୁଲା ଖୁଡ଼ଖୁଡ଼ି ଏବଂ କୁକୁଡ଼ା ଲଢ଼େଇ ଜୁଆ ଖେଳ। ଦିନ ମଜୁରିଆ ସାରାଦିନ ବିଲରେ ଖଟି ପଇସା ରୋଜଗାର କରି ବଜାରରେ ପନିପରିବା, ଚାଉଳ ଇତ୍ୟାଦି ସାମାନ କିଣିବାକୁ ଡୋଡରା ସାପ୍ତାହିକ ହାଟରେ ଆଖପାଖ ଲୋକମାନେ ବଜାର କରିବାକୁ ଆସନ୍ତି। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଜୁଆ ଖେଳ ଲୋଭରେ ଜୁଆ ଖେଳି ଖାଲି ହାତରେ ଘରକୁ ଫେରିଥାନ୍ତି। ତାପରେ ଘରେ ପରିବାର ଭିତରେ ହୋଇଥାଏ ଝଗଡ଼ା, ପୁଣି ଯାଆନ୍ତି ଶେଷରେ ଥାନାକୁ କେସ୍ ଦେବାକୁ। ହେଲେ ବୁଝି ହେଉନି, ବିଚ୍ ରାସ୍ତା ମଝିରେ ଏଭଳି ନୀଲିଗିରି ଲଗାଇଥିବା ନୀଲିଗିରି ବଗିଚା ଭିତରେ ଶନିବାର ଏବଂ ବୁଧବାର ଖୁଲମ ଖୋଲା ଚାଲିଛି ଜୁଆ ଖେଳ। ଏଥିପ୍ରତି ପ୍ରଶାସନ କାହିଁକି ନଜର ଦେଉନାହିଁ, ଏକଥା ସାଧାରଣ ଦାବି ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
100 ଗୋଟେ ଦେ, 100 100 ଇବାଟ ଗୋଟେ 200।
ଖେଳନ ଆଜ୍ଞା। ବହୁତ ଖରାପ ଯିବା ଟିକେ।
ଇବାଟ ଦେ, ଇବାଟ ଦେ। 20 ଏଇଟା। ଏଇଟା 20 ନା, ଇବାଟ ଦେ। 80 ମାର ନାହିଁ। ଇତି ଗୋଟେ 200। 100 ଗୋଟେ ଦେ, 100 100 ଇବାଟ ଗୋଟେ 200।
ଏবার ଦେ ଏଇଟା।
କେତେ କେଲା? ହଜାର କେ ହଜାର ବାନ୍ଧା।